ସୋସିଆଲ ମିଡିଆରେ ନବୀନଙ୍କ ଫିଟନେସ୍ ଭିଡିଓ ଭାଇରାଲ ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ବିଶେଷ କରି ଯୁବଗୋଷ୍ଠୀ ଏବଂ ବିଜେଡି କର୍ମୀ ବେଶ୍ ଉତ୍ସାହିତ। ଭିଡିଓରେ ସକାଳୁ ୱାକିଂ, ଜଗିଂ ଏବଂ ବ୍ୟାୟାମ କରୁଥିବା ନଜର ଆସିଛନ୍ତି ନବୀନ। କେବଳ ସେତିକି ନୁହେଁ, ଜିମ୍ରେ ମଧ୍ୟ କିଛି ସମୟ ବିତାଉଛନ୍ତି। ସେହିଭଳି ଚିନ୍ଅପ୍ ମାରିବା, ଡମ୍ବଲ୍ସ, ୱେଟ୍ ବାର୍ ଉଠାଇବା ଏବଂ ସାଇକ୍ଲିଂ କରୁଥିବା ମଧ୍ୟ ଭିଡିଓରେ ଦେଖିବା ପାଇଁ ମିଳୁଛି। ନବୀନଙ୍କ ଫିଟନେସ୍ ମନ୍ତ୍ରକୁ ନେଇ କ'ଣ ରହିଛି ବିଭିନ୍ନ ବର୍ଗର ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ ଏତେ ଫିଟ୍ ଅଛନ୍ତି ଯେ କି ସେ ପୁଣି ଆହୁରି 25 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ବେଗୁନିଆ ବୋଲଗଡ଼ର ପୁଣି ବିକାଶକୁ ତ୍ୱରାନ୍ୱିତ କରିବେ।
ଯେଉଁଭଳି ମୁଖ୍ୟମନ୍ତ୍ରୀଙ୍କ ଶାରୀରିକ ପରିଶ୍ରମ କରୁଥିବା ଏବଂ ଏକ୍ସରସାଇଜ ଜିମ୍ କରୁଥିବା ଭିଡ଼ିଓ ଦେଖିଲୁ, ଏବେ ଆମେ ଅନୁମାନ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ଠିକ୍ ଅଛି। ସେ ଆହୁରି 5 ବର୍ଷ ନୁହେଁ, ଆହୁରି 25 ବର୍ଷ ସୁଶାସନ ଓଡ଼ିଶାରେ କରିବେ।
ମୁଖ୍ୟମନ୍ତ୍ରୀ ଆଜିକା ଡେଟ୍ରେ ପୁରା ଟୋକା ଭଳିଆ ଦୌଡ଼ୁଛନ୍ତି। ଇଲେକ୍ସନ୍ ଯେତେ ଆସୁଛି, ପାଖେଇ ଆସୁଛି, ସେ ଟୋକା ଭଳିଆ ଦୌଡ଼ି ଦୌଡ଼ି ଚାଲିଛନ୍ତି। ବୟସ ତାଙ୍କୁ ଅତିକ୍ରମ କରିନି। ଲୋକ ସିନା ବୟସକୁ ଅତିକ୍ରମ ହୁଅନ୍ତି, କିନ୍ତୁ ସେ ଟୋକା ଭଳିଆ ଦୌଡ଼ି ଦୌଡ଼ି ଚାଲିନି। ଆହୁରି ସିଏ ଯେତେ ବର୍ଷ ବଞ୍ଚିଛନ୍ତି ଓଡ଼ିଶାରେ, ସେତେ ବର୍ଷ ମୁଖ୍ୟମନ୍ତ୍ରୀ ହେଉଥିବେ।
ଭିଡ଼ିଓ ଭାଇରାଲ ଦେଖିକିରି ସବୁ କର୍ମୀ ଟିକେ ଇନ୍ସପାୟାର ହେଇଯାଇଛନ୍ତି ଖୁସିରେ। ଯେଉଁମାନେ ନିନ୍ଦୁକମାନେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଜିକାଲି ଅନଫିଟ୍, ସମ୍ପୂର୍ଣ୍ଣ ମେଣ୍ଟାଲି ଫିଜିକାଲି ସମ୍ପୂର୍ଣ୍ଣ ଓଡ଼ିଶାକୁ ସଶକ୍ତ କରିବା ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସମସ୍ତ ଓଡ଼ିଶାବାସୀ ସର୍ବସାଧାରଣ ଆଜି ଏଥିରେ ଖୁସି ଏ ଭିଡ଼ିଓ ଭାଇରାଲ ହେବାର ଦେଖିକି।
ଆଗାମୀ ଦିନରେ ଫିଟ୍ ହେଇଛନ୍ତି ଆଉ ହେବେ ଆଉ ହେଇଛନ୍ତି ବୋଲି ଆମେ ସମ୍ପୂର୍ଣ୍ଣ ଆଶା କରୁଛୁ ଆଉ ବହୁତ ଗର୍ବିତ କରୁଛୁ, ଆଶା କରୁଛୁ, ଭରସା କରୁଛୁ। ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ଭିଡ଼ିଓ ଦେଖି ବହୁତ ଖୁସି ହେଲୁ। ଆମର ମୁଖ୍ୟମନ୍ତ୍ରୀ ବହୁତ ଫିଟ୍ ଅଛନ୍ତି ଆଉ ଯେ ପ୍ରକାର ଶତ୍ରୁ ଆମର କଂଗ୍ରେସ ବା ବିଜେପି ଅଛନ୍ତି, ମୁକାବିଲା କରିବାକୁ ପୁରା ସକ୍ଷମ ଅଛୁ ଆଉ 130 ସିଟ୍ ନବୀନ ପାଇବେ।
ନବୀନ ସାର୍ଙ୍କୁ ବି କାଲି ଆମେ ଦେଖିଲୁ। ଏଇଟା ଆମ ଜିମ୍ ପାଇଁ ନୁହଁ, ଆମ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷରେ ଗୋଟେ ବଢ଼ିଆ ଏକ୍ସରସାଇଜ ସେ ଷ୍ଟାର୍ଟ କଲେଣି। ଆମେ ଭାବୁଛୁ ଆ ପର ନେକ୍ସଟ ଯେଉଁ 5 ବର୍ଷରେ ବୋଧେ ସାର୍ ଆହୁରି 2 ଡବଲ ହେଇକି ଅଧିକା କାମ କରିବେ ଏବଂ ଆମେ ସମସ୍ତେ ତାଙ୍କ ପ୍ରତି ବହୁତ ଇମ୍ପ୍ରେସ୍ ଫିଲ୍ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ଗୋଟେ ପ୍ରେରଣାର ଉତ୍ସ। ତ ସିଏ ବର୍ତ୍ତମାନ ଏଇ ଯେଉଁ ଆମ ଯୁବପିଢ଼ିଙ୍କ ପାଇଁ ଯେଉଁ ଫିଟନେସ୍ର ଭିଡ଼ିଓ ଦେଇଛନ୍ତି, ନିହାତି ଭାବରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ, ସ୍ୱାଗତ ଯୋଗ୍ୟ, ଆଉ ବହୁତ ଭଲ ଲାଗୁଛି।
ଭାରତବର୍ଷ ବର୍ତ୍ତମାନ ପୃଥିବୀରେ ଯୋଗଗୁରୁ ହେବାର୍କେ ଯାଉଛି ଆଉ ସେଇ ଜିନିଷଟା ନବୀନ ବାବୁ ଆପଣେଇଛନ୍ତି, ସେଥିଲାଗି ଆମେ ବହୁତ ଖୁସି। ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଆଉ ସେ ଏଇ ମାଧ୍ୟମରେ ଆମ ରାଜ୍ୟର ଦେଶର ସେବା କରନ୍ତୁ।
କାଲିର ଭିଡ଼ିଓ ଦେଖିଲା ପରେ ଯେଉଁ ଭାଇରାଲ ହେଉଛି, ସେ ଅସଂଖ୍ୟ ଲୋକ ଯେଉଁ ଦେଖିଛନ୍ତି, ସେଥିରେ ଆପଣ ଜାଣିପାରୁଥିବେ ଯେ ସେ କେତେ ଫିଟ୍ ଅଛନ୍ତି। ସେ ଫିଟ୍ ଅଛନ୍ତି ବୋଲି ନିଜକୁ ଦେଖାଇ ପାରିଛନ୍ତି ଏବଂ ଗୋଟେ ଉଦାହରଣ ସୃଷ୍ଟି ହେଇଛି ଯୁବକମାନଙ୍କ ଭିତରେ। ସିନିୟର ସିଟିଜେନ୍ ସମସ୍ତେ ଦେଖିଛନ୍ତି ଏ ଭିଡ଼ିଓକୁ ଯେ ସେ କେତେ ଫିଟ୍ ଅଛନ୍ତି, ସେ ସମସ୍ତେ ଦେଖିଛନ୍ତି। ଏଇଟା ବିରୋଧୀ ଉପରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି।
ତାଙ୍କୁ ଦେଖିକି ବହୁତ ଜଣ ବି ଫିଟ୍ ହେବାକୁ ଏଇ ଏଜ୍ରେ ମାନେ ବହୁତ ଇଣ୍ଟରେଷ୍ଟ ବି ହେବେ। ତାଙ୍କର ଏଜ୍କୁ ଦେଖିକି ସେ ଏତେ ପରିଶ୍ରମ କରିକି ମଧ୍ୟ ସେ ଏତେ ଏକ୍ସରସାଇଜ ସବୁ କରୁଛନ୍ତି, ସେଇ ଭାଇରାଲଟାକୁ ଅନ୍ୟମାନେ ଇନ୍ସପାୟାର ହେବେ।